କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛି ବିଜେପି। ବିଦେଶରେ ପହଞ୍ଚି ଦେଶ ବିରୋଧରେ ବୟାନ ଦେବା ଏକ ନିନ୍ଦନୀୟ ଘଟଣା ବୋଲି ବିଜେପି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ବିଦେଶରେ ଦେଶ ବିରୋଧୀ ବୟାନ ଦେଉଛନ୍ତି ତାହା ଆଦୌ ଗ୍ରହଣୀୟ ନୁହେଁ। ସାରା ବିଶ୍ୱ ଭାରତର ଗୁଣଗାନ କରୁଛି, କିନ୍ତୁ ରାହୁଲ ଭାରତ ଓ ଭାରତ ସରକାରଙ୍କୁ ନିନ୍ଦା କରୁଛନ୍ତି। ଦେଶ, ଗଣତନ୍ତ୍ର, ସେନା, ସରକାର, ଗଣମାଧ୍ୟମ ସମସ୍ତଙ୍କୁ ନିନ୍ଦା କରି ରାହୁଲ ଅନ୍ତରାଷ୍ଟ୍ରୀୟ ମଞ୍ଚରେ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବୋଲି ବିଜେପି ପ୍ରଶ୍ନ କରୁଛି। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ବକ୍ତୃତା ଦେବା ସମୟରେ ରାହୁଲ ପେଗାସସ୍ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ। ଏଥିସହ ଚୀନର ପ୍ରଶଂସା କରିବା ସହ କାଶ୍ମୀର ଏକ ହିଂସାତ୍ମକ ସ୍ଥାନ ବୋଲି କହିଥିଲେ, ଯାହାକୁ ନେଇ ଏବେ ଉଠୁଛି ପଡୁଛି ଜାତୀୟ ରାଜନୀତି।
हिंदुस्तान को डैमेज करने के लिए, to destroy the fabric of India, Rahul Gandhi और गांधी परिवार किस कद तक नीचे गिर सकता है, कहां तक ये जा सकते हैं, मुझे आज सोचने के लिए मजबूर किया है वो एक घंटे के स्पीच ने राहुल गांधी का। Is Mister Gandhi acting as an agent? Hindustan को नीचे गिराने के लिए अगर कोई एजेंसी काम कर रही है, उस एजेंसी के एजेंट के रूप में कहीं राहुल गांधी ऑन पेरोल काम तो नहीं कर रहे हैं?